ସମସ୍ତେ ବି ଜାଣିଛନ୍ତି, ମୁଁ କିଛି କିଛି ବର୍ଷ ହେଲା ଓମ୍ ଶ୍ରୀ ଶ୍ରୀ ଲଡ଼ବା ନାଟ୍ୟ ସଂସଦ ଶରଣକୁଳୁ ଯାତ୍ରାପାଟି ପୌରାଣିକ ରାମ ନାଟକ ଭାବେ, ତା'ର ଓନର୍ ହେଉଛନ୍ତି ଶରତ କୁମାର ସାହୁର ବାପି ବାବୁ ଏବଂ ଉପେନ୍ଦ୍ର ଚୌଧୁରୀ କୁନା ବାବୁ। ମୁଁ ତାଙ୍କ ଯାତ୍ରାପାଟିରେ ନାରଦ ଭୂମିକାରେ ଅଭିନୟ କରି ଆସୁଥିଲି କିଛି ବର୍ଷ ହେଲା। ଯେହେତୁ ମୁଁ ଏ ବର୍ଷ ରଜ ପୂର୍ବରୁ ମାସେ ଦେଢ଼ ମାସ ହେଲା ମନା କରିଛି ଆଗରୁ ମୁଁ, ବାପି ବାବୁ, ଆପଣ ଯାତ୍ରାପାଟିରେ କାମ କରିବିନି, ରଜ ପରଠୁ ଆପଣ ଅନ୍ୟ କଳାକାର ନେଇ ଆଉ ମଞ୍ଚ ପରିବେଷଣ କରନ୍ତୁ, ମୋତେ ଏ ବର୍ଷ ଛାଡ଼ି ଦିଅନ୍ତୁ। କିନ୍ତୁ ସେ ମୋତେ ନ ଛାଡ଼ିବା ବଦଳରେ ମୋତେ ଧମକ ଦେଇଛନ୍ତି ଏବଂ କହିଛନ୍ତି, ମିଛ କେସ୍ରେ ଫସେଇକି ତୋତେ ଜେଲ୍ ପୁରେଇବି, ଯଦି ତୁ ମୋ ଯାତ୍ରାପାଟିରେ ନ କାମ କରିବୁ ତୋତେ ସାରା ଜୀବନ ମାଲିକ ସଂଘରେ କହି ବାସନ୍ଦ କରେଇବି। ଆଜକୁ 2 ମାସ ହେଲା ମୋତେ ବାସନ୍ଦ କରିଛନ୍ତି ଏବଂ ମିଛଟାରେ କହୁଛନ୍ତି ମୁଁ ତାଠୁ ଆଡ଼ଭାନ୍ସ ଆଣିଛୁ। କିନ୍ତୁ ଆଜ୍ଞା, କୌଣସି ଭାବରେ ମୋର ଏଗ୍ରିମେଣ୍ଟ ହେଇନାହିଁ କି ଚୁକ୍ତିବଦ୍ଧ ହେଇନି କି ଅଗ୍ରିମ ଆକାରରେ ମୁଁ ଆଡ଼ଭାନ୍ସ ଆଣିନାହିଁ। କିନ୍ତୁ ମିଛଟାରେ ମୋତେ କହୁଛନ୍ତି। ଏବେ ମୁଁ ନ ଆସିବାରୁ ମୋତେ କହୁଛନ୍ତି ଯେ ତୋତେ ଧମକ ଦେଉଛନ୍ତି ମୋତେ ଏବଂ ତୋତେ ଗାଡ଼ି ଚପେଇକି ମର୍ଡ଼ର କରିବି।